ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମସମର୍ପଣ। ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ ଏବଂ ଯୌତୁକ ଟଙ୍କା ପାଇଁ ଟେବୁଲ ଫ୍ୟାନ୍ ରଡ୍ରେ ପିଟି ହତ୍ୟା କରିବା ପରେ ଢେଙ୍କାନାଳ ଟାଉନ ଥାନାରେ ଆତ୍ମସମର୍ପଣ କରିଛି ସ୍ୱାମୀ ସତ୍ୟବ୍ରତ ମହାଳିକ। ଘଟଣା ଘଟିଛି ବାଜିଚୌକ ନିକଟରେ। ଢେଙ୍କାନାଳ ଟାଉନ ଥାନା ବାଜିଚୌକ ନିକଟରେ ଭଡ଼ା ଘରେ ରହୁଥିଲେ ସ୍ତ୍ରୀ ମମତା ମହାଳିକ। ଭୋର 5ଟା ସମୟରେ ଭଡ଼ା ଘରେ ପଶି ଏଭଳି କାଣ୍ଡ ଘଟାଇଛି ସ୍ୱାମୀ ସତ୍ୟବ୍ରତ। ଜଣେ ସାମରିକ କର୍ମଚାରୀ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। କେବଳ ସେତିକି ନୁହେଁ, ସ୍ତ୍ରୀକୁ ହତ୍ୟା କରିବା ସହିତ ଶ୍ୱଶୁରଙ୍କୁ ପିଟି ପିଟି ଗୁରୁତର ମଧ୍ୟ କରିଛି। ସୂଚନା ଅନୁସାରେ ଅଭିଯୁକ୍ତ ସ୍ୱାମୀ ପୂର୍ବରୁ ମଧ୍ୟ ସ୍ତ୍ରୀ ମମତା ଓ ଶ୍ୱଶୁର ଘର ଲୋକଙ୍କୁ ମଦ ପିଇ ଆସି ଗାଳିଗୁଲଜ କରିବା ସହିତ ବାଡ଼ିଆପିଟା କରି ଆସୁଥିଲା। କିଛିଦିନ ତଳେ ସତ୍ୟବ୍ରତ ଚାକିରିରୁ ଆସିବା ପରେ ସ୍ତ୍ରୀ ନିଜ ବାପ ଘର ଲୋକଙ୍କ ସହିତ ରହୁଥିବା ଭଡ଼ା ଘର ଆଖପାଖରେ ଘୁରି ବୁଲୁଥିଲା। ଆଜି ଭୋର ସମୟରେ ଘର ଖୋଲା ଥିବା ଦେଖିବା ପରେ ସୁଯୋଗ ପାଇ ଦୁଇ ମହଲା ଉପରକୁ ଯାଇ ସ୍ତ୍ରୀକୁ ଷ୍ଟାଣ୍ଡ ଫ୍ୟାନ୍ ରଡ୍ରେ ପିଟି ପିଟି ହତ୍ୟା କରିଥିଲା। ଏହି ସମୟରେ ଅଟକାଇବାକୁ ଚେଷ୍ଟା କରିବା ବେଳେ ଶ୍ୱଶୁର ପଙ୍କଜ ବେହେରାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଶ୍ୱଶୁରଙ୍କ ବାମପଟ କାନରେ ଗଭୀର କ୍ଷତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଛି।
କାଲି 5ଟା ବେଳକୁ ଆମେ ଆସିବା କଥା ଆଶ୍ରମ ପୂଜା କରିବା ପାଇଁ। ପୂଜା କରିବା ଆସିଲେ ସେ ଥୁଆ ହେଇଛି, ଗାଡ଼ି ଏଠି ଥୁଆ ହେଇଛି। ସେତିକି ବେଳକୁ ସେ ଲୋକ ଜଗିକିରି ଅଛି, ଆଉ ଯାହା ଅନୁମାନ କରାଯାଉଛି ସେଇଆ।
ବାହାଘର ଭଉଣୀ 10 ବର୍ଷ ହେଲାଣି। ସେ ତା ଭିତରେ ମାନେ ବେଶୀ ତାଙ୍କ ଫାଷ୍ଟ ତା ମୁଣ୍ଡରେ ପୁରା ଡିମାଣ୍ଡ, ଆମ ପୁଅ ଚାକିରି କରିଛି, ଅଧିକ ପଇସା ଆଣିଥାନ୍ତା, ତମ ଘରେ ବାହା ହେଇଗଲା। ତାପରେ ସେ ତାଙ୍କ ଗାଁରେ ଯେ ନୂଆ ବାହା ହେଲେ, ଯେ ଡିମାଣ୍ଡ ଅଧିକ ଆଣିଲେ, ସେ ଡିମାଣ୍ଡକୁ ନେଇକି ଶାଶୁ ଶ୍ୱଶୁର କହିବେ, ଏପଟେ ପୁଅ ଆସିକି ଝିଅକୁ ବାଡ଼ାବାଡ଼ି କରିବ, ଏଠୁ ମୋତେ ଫୋନ୍ କରି ଧମକ ଚମକ ଦେବ। ଲାଷ୍ଟରେ ବହୁତ ଥର ବି ଥାନାରେ ସମାଧାନ ହେଇଛି।
ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀକୁ ଶିଳପୁଆରେ ଛେଚି ହତ୍ୟା କଲା ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଈଶ୍ୱରପୁର ଗାଁରେ। ମୃତ ମହିଳା ଜଣକ ବୀଣାପାଣି ଦାସ ବୋଲି ଜଣାପଡ଼ିଛି। ଘରୋଇ ସମସ୍ୟାକୁ ନେଇ ପ୍ରାୟତଃ ସ୍ୱାମୀ ଅରୁଣ ଦାସ ଏବଂ ସ୍ତ୍ରୀ ବୀଣା ଦାସଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଗତ 13 ତାରିଖରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳିକୁ ନେଇ ମଙ୍ଗଳପୁର ପୋଲିସ ଅରୁଣଙ୍କୁ ଅଟକ ରଖି ଲିଖିତ ସ୍ୱୀକାରୋକ୍ତି ପରେ ଛାଡ଼ି ଦେଇଥିଲା। ପୁଣି ଗତକାଲି ବିଳମ୍ବିତ ରାତିରେ ଅରୁଣ ଏବଂ ବୀଣାପାଣିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଏକ ଶିଳୁପୁଆରେ ବୀଣାପାଣିଙ୍କ ମୁଣ୍ଡକୁ ଛେଚି ହତ୍ୟା କରିଥିଲେ ଅରୁଣ। ଘଟଣାସ୍ଥଳରେ ବୀଣାପାଣିଙ୍କ ଜୀବନ ଯାଇଛି। ଅରୁଣ ଦୀର୍ଘ ସମୟ ଘର କବାଟ ବନ୍ଦ ରଖିଥିବାରୁ ସନ୍ଦେହରେ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।